ଭିଜିଲାନ୍ସ ହାତରେ ଧରାପଡ଼ିଲେ ଲାଞ୍ଚୁଆ ଖୋର୍ଦ୍ଧା ବ୍ଲକ ଜେଇ। ନରଣଗଡ଼ ପଞ୍ଚାୟତ ଭୋଗପୁର ଗ୍ରାମରେ ସାଂସଦ ପାଣ୍ଠିରୁ ହେଉଥିବା ରାସ୍ତା କାର୍ଯ୍ୟ ବାବଦରେ ଠିକାଦାର ଶିଶିର ମଙ୍ଗରାଜଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଖୋର୍ଦ୍ଧା ବ୍ଲକ ଜେଇ ସଙ୍ଗୀତା ମହାପାତ୍ର। ଦୁଇଟି ସିସି ରୋଡ ପାଇଁ ଦୁଇଟି ୱାର୍କ ଅର୍ଡରରେ 9 ଲକ୍ଷ ଲେଖାଏଁ ମୋଟ 18 ଲକ୍ଷ କାମ ବାବଦକୁ ବିଲ୍ କରାଇଦେବା ଲାଗି 1,80,000 ଟଙ୍କା ଦାବି କରିଥିଲେ। ପୂର୍ବରୁ 1,30,000 ଟଙ୍କା ନେଇସାରିଥିଲେ। ବୁଧବାର ମଧ୍ୟାହ୍ନ ସମୟରେ ଅଫିସରେ କାମ ବାବଦକୁ ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱର ଟିମ୍ ହାତରେ ଧରା ପଡ଼ିଯାଇଥିଲେ। ଭିଜିଲାନ୍ସ ତାଙ୍କୁ ଭୁବନେଶ୍ୱର କାର୍ଯ୍ୟାଳୟକୁ ନେଇଯାଇଥିବା ବେଳେ ତାଙ୍କ ଅଫିସ ଆଲମିରାରୁ 1,75,000 କ୍ୟାସ୍ ଜବତ କରାଯାଇଛି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।